ଜାଡେଜା ପରିବାରରେ ତିକ୍ତତାର ଝଡ଼। ପଦାରେ ପଡ଼ିଲା ଜାଡେଜା ପରିବାର କଳି। ଜାଡେଜାଙ୍କ ବାପା ଦେଲେ ଚାଞ୍ଚଲ୍ୟକର ବୟାନ। ପୁଅ ବୋହୂ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ପୁଅ ବାହା ହୋଇନଥିଲେ ଏସବୁ ଦେଖିନଥାନ୍ତେ। କଥାରେ ଅଛି, ବଡ଼ ଘର ବଡ଼ ଗୁମର। ଆଉ ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପରିବାର କଳହକୁ ଦେଖିଲେ ଲାଗୁଛି ଏହି ଯୁକ୍ତି ଏକଦମ ଠିକ୍। ରବୀନ୍ଦ୍ର ଜାଡେଜାଙ୍କ ବିରୋଧରେ ତାଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ, ଯାହାକୁ ନେଇ ଏବେ ଉଠୁଛି ପଡୁଛି ସୋସିଆଲ ମିଡିଆ। ଦିବ୍ୟ ଭାସ୍କରରେ ରବୀନ୍ଦ୍ର ଜାଡେଜାଙ୍କ ବାପା ଅନିରୁଦ୍ଧ ସିଂ ଜାଡେଜା ଦେଇଥିବା ସାକ୍ଷାତକାରକୁ ନେଇ ଏବେ ସବୁଠି ଚର୍ଚ୍ଚା। ପୁଅ ରବୀନ୍ଦ୍ର ଓ ବୋହୂ ରିବାବାଙ୍କ ସହ ତାଙ୍କ ବାପାଙ୍କର ତିକ୍ତତା ରହିଥିବା କଥା କହିଛନ୍ତି ଅନିରୁଦ୍ଧ। ସିନିୟର ଜାଡେଜା କହିଛନ୍ତି, ରବୀନ୍ଦ୍ର ଓ ତାଙ୍କ ପତ୍ନୀ ରିବାବାଙ୍କ ସହ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ। ଆମେ ସେମାନଙ୍କୁ ଫୋନ୍ କରୁନୁ କି ସେମାନେ ମଧ୍ୟ ଆମକୁ କଲ୍ କରନ୍ତିନି। ବାହାଘରର 2ରୁ 3 ମାସ ପରେ ସବୁକିଛି ଆରମ୍ଭ ହୋଇଛି। ମୁଁ ବର୍ତ୍ତମାନ ଏକାକୀ ରହୁଛି। ରବୀନ୍ଦ୍ର ନିଜସ୍ୱ ବଙ୍ଗଳାରେ ରହୁଛନ୍ତି। ସେ ଗୋଟିଏ ସହରରେ ରହୁଛି, ହେଲେ ମୁଁ ତାକୁ ଦେଖିପାରୁନି। ମୁଁ ଜାଣିପାରୁନି ତା ସ୍ତ୍ରୀ ତା ଉପରେ କି ଯାଦୁ କରିଛି। ସେ ଆହୁରି କହିଛନ୍ତି, ସେ ମୋ ପୁଅ, ଏସବୁ ମୋ ମନକୁ କଷ୍ଟ ଦେଉଛି। ତାକୁ ବାହା ନ ଦେଇଥିଲେ ଭଲ ହୋଇଥାନ୍ତା ବୋଲି ଭାବୁଛି। ଯଦି ସେ କ୍ରିକେଟର ନ ହୋଇଥାନ୍ତା, ତାହେଲେ ବି ଭଲ ହୋଇଥାନ୍ତା। ଆମକୁ ଏସବୁ ଜିନିଷ ଦେଖିବାକୁ ପଡ଼ିନଥାନ୍ତା। ବାହାଘରର 3 ମାସ ପରେ ରିବାବା ସବୁ କିଛି ନିଜ ନାଁକୁ ଟ୍ରାନ୍ସଫର କରିଦେବାକୁ ମୋତେ କହିଥିଲେ। ସେ ଆମ ପରିବାରରେ ଗୋଟିଏ ବିଭ୍ରାଟ ସୃଷ୍ଟି କରିଥିଲେ। ସେ ପରିବାର ଚାହାନ୍ତି ନାହିଁ। ସେ ସବୁବେଳେ ସ୍ୱାଧୀନ ଜୀବନ ଚାହୁଁଛନ୍ତି। ରବୀନ୍ଦ୍ରଙ୍କ ବାପା ଆହୁରି ମଧ୍ୟ କହିଛନ୍ତି କି ମୁଁ ଭୁଲ ହୋଇପାରେ, ରବୀନ୍ଦ୍ରଙ୍କ ଭଉଣୀ ନୟନଭା ବି ଭୁଲ ହୋଇଥାଇପାରେ, କିନ୍ତୁ ଆମ ପରିବାରର ସମସ୍ତ 50 ଜଣ ସଦସ୍ୟ କେମିତି ଭୁଲ ହୋଇଯିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ମୁଁ କିଛି ଲୁଚେଇବାକୁ ଚାହୁଁନି। ଆମେ 5 ବର୍ଷ ହେବ ଆମ ନାତୁଣୀର ମୁହଁ ଦେଖିନୁ। ରବୀନ୍ଦ୍ରଙ୍କ ଶ୍ୱଶୁର ଘର ଲୋକେ ସବୁକିଛି ବୁଝୁଛନ୍ତି। ସେମାନେ ସବୁ କଥାରେ ହସ୍ତକ୍ଷେପ କରୁଛନ୍ତି। ସେମାନେ ଗୋଟିଏ ବ୍ୟାଙ୍କ ପାଇଯାଇଥିବାରୁ ପୁରା ଖୁସି ମନାଉଛନ୍ତି ବୋଲି କହିଛନ୍ତି ରବୀନ୍ଦ୍ରଙ୍କ ବାପା ଅନିରୁଦ୍ଧ ସିଂ ଜାଡେଜା। ସେପଟେ ବାପାଙ୍କ ସାକ୍ଷାତକାରକୁ ନେଇ ନିଜର ଏକ୍ସ ଆକାଉଣ୍ଟରେ ଜବାବ ରଖିଛନ୍ତି ରବୀନ୍ଦ୍ର ଜାଡେଜା। ସେ କହିଛନ୍ତି, ସାକ୍ଷାତକାରରେ ଯାହା ସବୁ କୁହାଯାଇଛି ସେସବୁ ମୂଲ୍ୟହୀନ ଓ ମିଛ। ଗୋଟିଏ ପକ୍ଷରେ ସବୁକିଛି ଶୁଣାଯାଇଛି, ଯାହାକୁ ମୁଁ ଗ୍ରହଣ କରୁନାହିଁ। ମୋ ପତ୍ନୀର ଛବିକୁ ମଳିନ କରିବା ପାଇଁ ଯେଉଁ ସବୁ ଚେଷ୍ଟା କରାଯାଇଛି, ତାହା ନିନ୍ଦନୀୟ, ଅଭଦ୍ରତାର ପରିଚୟ। ମୋର ମଧ୍ୟ ବହୁତ କିଛି କହିବାର ଅଛି, କିନ୍ତୁ ଏହାକୁ ସର୍ବସାଧାରଣରେ ନ କହିବା ଭଲ।